ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୁଁ ହାଇଦ୍ରାବାଦରୁ ଓଡ଼ିଶା ଯାଉଛି। ଆଉ ବର୍ତ୍ତମାନ ମୁଁ ଚିଲିକା କ୍ରସ୍ କରିଗଲିଣି। ଏ ଭାଇନାଙ୍କୁ ତ ଦେଖିଥିବ, ଏ ଭିଡ଼ିଓ ମାଧ୍ୟମରେ ଭାଇନାଙ୍କୁ ତ ଦେଖିଥିବ। ଆଉ ଭାଇନା ବି ଆଜି ବହୁତ ଖୁସି ଅଛନ୍ତି, କାହିଁକିନା ସେ ଗାଁକୁ ଯାଉଛନ୍ତି। ଯାହା ହଉ, 2 ମାସ ପରେ ଗାଁକୁ ଯାଉଛନ୍ତି, 3 ମାସ ପରେ। ଭାଇନା ଟିକେ ଶରୀର ଅସୁସ୍ଥ ଅଛନ୍ତି ଆଉ ଯାଉଛନ୍ତି ଟିକେ ମେଡ଼ିକାଲ କାମରେ। ଆଉ ମୋର ବି ଟିକେ କାମ ଥିଲା, ମୁଁ ପଳେଇ ଆସିଲି। ଆଉ ଯାହା ହଉ, ଆଉ ଭାଇନା କହିଲେ ଗୋଟେ ବ୍ଲଗ୍ କରିବା ଲାଷ୍ଟ, ଆମେ ଯାଉଛୁ ଯେତେବେଳେ ଗାଁକୁ, ଆଉ ଗୋଟେ ବ୍ଲଗ୍ କରିବା। ମୁଁ କହିଲି ଠିକ୍ ଅଛି, ବ୍ଲଗ୍ କରିବା। ମୋତେ ବହୁତ ବି ଭିଡ଼ ଥିଲା ଆଉ ମୋତେ ସମୟ ହେଉନଥିଲା, ଆଉ ତେଣୁକରି ମୁଁ କହିଲି ଆଉ କରିପାରିଲିନି। ଆଉ ଏବେ ବହୁତ ଭିଡ଼ କମ୍ ହେଲା, ଆଉ ମୁଁ କହିଲି ନାଇଁ, ଗୋଟେ ବ୍ଲଗ୍ କରିବା। ଆଉ ଆମେ ବର୍ତ୍ତମାନ 1:30 ହେଇଗଲା, ଆମେ ଜଷ୍ଟ ଚିଲିକା କ୍ରସ୍ କଲୁ। ଆଉ ବ୍ରହ୍ମପୁରରେ ଆମେ ନାସ୍ତା ବି କରିସାରିଲୁଣି। ଆମର ନାସ୍ତା କ'ଣ, ଜଳଖିଆ କଲୁ। ଆଉ ଏଇ ରେଲୱେରେ ଆମର ନାହିଁ, କ୍ୟାଣ୍ଟିନ୍ ନାହିଁ। ଆମେ ବ୍ରହ୍ମପୁର ପଦାରୁ କିଣିକି ଆଣିକି ଖାଇଲୁ। ଆଉ ଭାଇନା କୁହ, କେମିତି କ'ଣ ଯାଉଛ, କ'ଣ ଘରକୁ କେମିତି ଭଲ ଲାଗୁଛି କି ନାହିଁ?
ବହୁତ ଭଲ ଲାଗୁଛି। ଘରେ ପହଞ୍ଚିବା ପାଇଁ ବହୁତ ମନ ଉତ୍ସୁକତା ସହ ଅପେକ୍ଷା କରୁଛି, କେମିତି କେତେ ଶୀଘ୍ର ଆମ ଷ୍ଟେସନ ପାଇବ। ଷ୍ଟେସନ ପାଇଲେ ଆମେ ଆଗ ଓହ୍ଲେଇବୁ, ତାପରେ ଭାଇମାନେ ଆଉ ଟିକେ ଆଉ ଅଧଘଣ୍ଟା ପରେ।
ତମେ ଟିକେ ଟିକେ, ତମେ ଯେତେ ଝଟି କହିବାର କିଛି ଆବଶ୍ୟକ ନାହିଁ। ସେଇ ଜିନିଷଟାକୁ ଧୀରେ ଧୀରେ କହିଲେ ସବୁ ଶୁଣିବାକୁ ଭଲ ଲାଗିବ।
ବହୁତ ଆଉ ବହୁତ ଉତ୍ସୁକତାର ସହିତ ମୁଁ ଅପେକ୍ଷା କରିଛି, ମୁଁ କେମିତି ଜଲ୍ଦି ଜଲ୍ଦି ଗାଁକୁ, କେମିତି ଷ୍ଟେସନଟା ଜଲ୍ଦି ପଳେଇ ଆସନ୍ତା, ମୁଁ ଓହ୍ଲେଇ ପଡ଼ନ୍ତି, ଓହ୍ଲେଇକି ଜଲ୍ଦି ଜଲ୍ଦି ଘରକୁ ପଳାନ୍ତି। ଆଉ ଏ ଭାଇମାନେ ମୁଁ ଆଉ ଟିକେ ଆଗକୁ ଯିବେ ଭୁବନେଶ୍ୱର, ଆଉ ଅଧଘଣ୍ଟା ପରେ ଯାଇ ପହଞ୍ଚିବେ। ଆମେ 2:20ରେ ଓହ୍ଲେଇବୁ, ଏମାନେ ଭାଇମାନେ 3ଟାରେ ଓହ୍ଲେଇବେ। ଆଉ ସମସ୍ତେ ଖୁସିର ସହିତ ଯାଉଛୁ, ପୁଣି ଖୁସିର ସହିତ ପୁଣି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବୁ କିଛି ଦିନ ପରେ।
15 ଦିନ ପରେ। ଦେହ ଟିକେ ସୁସ୍ଥ ହେଲେ।
15 ଦିନ ପରେ ଦେହ ଟିକେ ସୁସ୍ଥ ହେଲେ ଆଉ।
ଆଉ ମୁଁ ଯାଇକି ଆଉ ଘଣ୍ଟେ ଦେଢ଼ ଘଣ୍ଟାରେ ଭୁବନେଶ୍ୱରରେ ଲ୍ୟାଣ୍ଡ କରିଯିବି। ଆଉ ବାବାଜୀ ବାବୁ, ଫକୀରା, ତମେ ରେଡ଼ି ହେଇକି ଥାଅ। ରତନା ଆଉ ପବନା ସବୁ ରେଡ଼ି ହେଇଥାଅ, ରାତିରେ ଭେଟ ହେବ। କାହିଁକିନା ସନ୍ଧ୍ୟା 5ଟା ହେଇଯିବ। ମୁଁ 3ଟା କେତେରେ ଓହ୍ଲେଇ, ମାନେ ସନ୍ଧ୍ୟା 5ଟା ମୋତେ ହେଇଯିବ। ଆଉ ଆମେ ଅବିକା ଚାରି ପାଞ୍ଚ ଜଣ ଯାଉଛୁ, କାହିଁକିନା ଏଠି ଜଣେ ବସିଛନ୍ତି, ସେ ୟାଙ୍କର ରିଲେଟିଭ୍ ହେବ, ଭାଇଙ୍କର ରିଲେଟିଭ୍ ହେବ। ସେଠି ଆମର ବସିଛନ୍ତି କି ଆମର ଛବାବୁ ବସିଛନ୍ତି, ସେପଟେ ଆମର ମୋ ଭଣଜା ଭଞ୍ଜ କିଶୋର ସିଂ ବସିଛନ୍ତି। ଆଉ ଆମେ ଯାଉଛୁ, ଚାରି ପାଞ୍ଚ ଜଣ ଯାଉଛୁ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଭଲରେ ଭଲରେ ଆସି ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ସେଇ ଜଗନ୍ନାଥ ବା ଜଗନ୍ନାଥ ଠାକୁରଙ୍କର ବଡ଼ ଆଶୀର୍ବାଦ, ଯାହାକି ଆମେ ହାଇଦ୍ରାବାଦରୁ ଆସିକି କରିକି 20 ଘଣ୍ଟା ସଫର କରିସାରିଲୁଣି। ଆଉ କିଛି ସମୟ ଅଛି, ଆଉ 3-4 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଅଛି, ଆମେ ଯାଇ ପହଞ୍ଚିଯିବୁ। ଯାହା ହଉ, ଯେଝା ଯେଝା ଘରକୁ ଯିବେ। ଆଉ ବହୁତ ଉନ୍ନତି ନେଇକି ଆସିଛନ୍ତି ଯେ ଆମେ ଘରକୁ ଯିବୁ। କିଏ ପିଲା ଛୁଆ ଦେଖିବ, କିଏ ତାର ନିଜର ଦେହ ସେବା କରିବ। ହଁ, ଯାହା ହଉ, ଆମେ ଆସି ପହଞ୍ଚିଗଲୁ। ଭଗବାନ ଦୟାରୁ ଆମେ ଘରେ ପହଞ୍ଚି ଯାଉଛୁ। ଆଶା କରୁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଜୟ ଜଗନ୍ନାଥ, ନମସ୍କାର, ରଖିଲୁ ଭାଇ। ଆରାମସେ ତମେ ଯାଅ, ପୁଣି ଫୋନ୍ କରିବ।
ହଁ, ଫୋନ୍ କରିବି, ନିଶ୍ଚିତ ଫୋନ୍ କରିବି ଘରେ ପହଞ୍ଚିସାରିଲେ।
ରଖୁଛି। ନମସ୍କାର।